ଜୁହାର। ମହିଳା ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଖାଲି ଆଜି ଲାଗି ମହିଳା ଦିବସ ନୁହେଁ, ସବୁଦିନ ଆମକେ ମହିଳା ଦିବସ ହିସାବରେ ପାଳନ କରବାର କଥା। ଯେହେତୁ କି ଗୁଟେ ଗୁଟେ ଦିଆରେ ଗୁଟେ ଦିଆର ଥାଲି ତିଆରି ହେଇଥିସି, ଗୁଟେ ଗୁଟେ ଫୁଲକେ ନେଇକିରି ଗୁଟେ ମାଲା ତିଆରି ହେଇଥିସି, ବୁନ୍ଦେ ବୁନ୍ଦେ ପାଏନ୍କେ ନେଇକିରି ଗୁଟେ ସମୁଦ୍ର ହେଇଥିସି, ସେ ପ୍ରକାର ଗୁଟେ ସ୍ତ୍ରୀକେ ନେଇକିରି ଗୁଟେ ପରିବାର ହେଇଥିସି। ଯଦି ଗୁଟେ ମା ଗୁଟେ ଟୁକେଲକେ ଜନ୍ମ ଦଉଛେ, ତ ସେ ଟୁକେଲ ତାର ଆଗେ ଯାଇକିରି ଯେତେ ବଡ଼ ହେବା, ସେ ମାକେ ଦେଖିକିରି ଶିଖି ପାରବା କେନ୍ ପ୍ରକାର ପରିବାର ଚଲାସନ୍। ତ ପରିବାରର କଥା ତ ଏତ୍କି। ଆଜି ଆମକେ ଆମର ପଲ୍ଲବୀ ମ୍ୟାମ୍ ଆମର ବିଷୟ କହିବାର ଲାଗି କହିଛନ୍, ଯେହେତୁ କି ଆଜି ମହିଳା ଦିବସ। ଆମେ ବି ବହୁତ ଷ୍ଟ୍ରଗଲ୍ କରିଛୁ ଇ ଜାଗାନିକେ ପହଞ୍ଚବାର ଲାଗି। ପହଲା ତ ମୁଇଁ ଏତେ କହିଦେବି, ମୋର ପରିଚୟ ହଉଛି ମୁଇଁ ଶିବାନୀ ଦେ, ଆଉ ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ କନିକା ଛୋଟେ ଗାଁ, ଯେନ୍ ଗାଁର ନାଁ ଆପଣମାନେ ଭଲ କରି ଶୁନି ବି ନିଥିବେ, ସେ ଗାଁର ଟୁକେଲ ମୁଇଁ। ଆଉ ମୋର ବାପାଙ୍କ ନାଁ ହଉଛେ ପ୍ରଶାନ୍ତ କୁମାର ଦେ, ଆଉ ମୋର ମାର ନାଁ ହଉଛେ ଛବିରାଣୀ ଦେ। ଏମାନେ ଆଗରୁ ବହୁତ ଷ୍ଟ୍ରଗଲ୍ କରିଛନ୍, ଖାସ କରିକିରି ମୋର ମା, ମୋର ବାପା। ଏନ୍ତେ ଦିନ ଥିଲା ଯେନ୍ ଦିନେ କି ଆମେ ପାନି ପିଇକିରି ହେଲେ ଶୋଇଛୁ, ଆମର ଘରେ ଚାଉଳ ବି ନିଥେ। ଏନ୍ତି ଅବସ୍ଥା ଥି ଆମେ ଚଲିକିରି ଆଜ୍ ତ ମୁଇଁ ଇ ଜାଗାରେ ଠିଆ ହେଇଛେ, ତାର କାରଣ ହେଲା ମୋର ମା ଆଉ ମୋର ବାପା। ସିଙ୍ଗଡ଼ା ବିକ୍ରି କରିଛନ୍, ପତର ତୁଲିଛନ୍। ବହୁତ ଏନ୍ତା ସିଚୁଏସନ୍ ଆସିଛେ ଯେ କହିଲେ ନି ସରେ, ଯେ ଇଏ ଯଦି ମୁଇଁ କହିବି ହେଲେ ବହୁତ କମ୍ ପଡ଼ିଯିବା। କିନ୍ତୁ ଇ ପରିସ୍ଥିତି ଭିତରେ ମୁଇଁ ମୋର ନିଜ ଟ୍ୟାଲେଣ୍ଟକେ ଜାଣିପାରିଲି, ମୋର ମା ବାପା ମୋର ଟ୍ୟାଲେଣ୍ଟକେ ଜାଣିପାରିଲେ। ମୋର ବାପା କହିଲେ, 12th ପରେ ମୋର ବାପା ମୋତେ କହିଲେ କି କାଣା ପଢ଼ବୁ, ମେଡିକାଲ ଲାଇନରେ ତୋର ଦିଦି ଯାଇଛେ କହିକି। ତ ମୁଇଁ କହିଲି କି କାଣା ପଢ଼ିଲେ ବେଟର ହେବା କହିକିରି। ତ ମୋର ବାପା ସଜେସନ୍ ମୋତେ କରିଥିଲେ ଯେ କି ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ୍ ପଢ଼। ହେତେବେଲେ ମୁଇଁ ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ୍ ବୁଝି ବି ନିଥିଲି। ଆଉ ହେତେବେଲେ ମୋର ବାପା କହିଲେ ଯେ ରିପୋର୍ଟର ଥିସି, ସେ ଜର୍ଣ୍ଣାଲିଜମ ଆଣ୍ଡ ମାସ୍ କମ୍ୟୁନିକେସନ୍ ହିଁ ପଢ଼ିଥିସି, ସେଥିରୁ ତୁଇ ବହୁତ କିଛି ଶିଖବାର୍ ଲାଗି ବି ପାଇବୁ, ଲ ଶିଖବୁ, ବହୁତ କିଛି କରିପାରିବୁ। ତ ମୁଇଁ ଭାବିଲି କି ହଁ, ଠିକ୍ ଅଛେ, ମୁଇଁ ବିଜେଏମସି କରିବି କହିକିରି। ତାପରେ ମୋତେ ରାୟପୁରରେ ଆଡମିସନ୍ କରିଦେଲେ କଳିଙ୍ଗ ୟୁନିଭର୍ସିଟିରେ। ସେ ଜାଗାରେ ମୁଇଁ ପଢୁଛେଁ। ସେନେ କରୋନା ଟାଇମ୍ ଚଲିଲା। ତାରପରେ ମୋତେ ପହରାରେ ଗୋଟେ ଅପରଚ୍ୟୁନିଟି ମିଳିଲା କି ଏଥିରେ ମୁଇଁ ଇଣ୍ଟର୍ନସିପ୍ କରିପାରିବି କହିକିରି। ଇଣ୍ଟର୍ନସିପ୍ କରୁ କରୁ ମୋତେ ସେମାନେ ଜବ୍ ଦେଇଦେଲେ। ଆଉ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାରେ, ପ୍ଲାଟଫର୍ମରେ କାମ କରିକିରି, ଯେହେତୁ କି ଏଇଟା ଗୋଟେ ଟୁକେଲ ପାୱାର ପହରା ନାଁରେ ପରିଚିତ, ଲୋକମାନେ ସମସ୍ତେ ଆମକେ ଜାଣିପାରୁଛନ୍। ଅଲଗା ମିଡିଆ ଥ୍ରୁରୁ ଯଦି ଆମେ ଦେଖମା ପହରା, ଆମେ ଯଦି କେନ୍ସି ଜାଗା ନିକେ ଯାଉଛୁ, ପହରା ଆସିଗଲେ, ଶିବାନୀ ଦେ ଆସିଗଲେ, ଇ ଜିନିଷଟା ବହୁତ ଖୁସି ଲାଗ୍ସି ଶୁନବାର୍ ଲାଗି, ଯେହେତୁ କି ଆମେ ଗୋଟେ ଟୁକେଲ। ସବୁ ଜାଗାରେ ଟୁକେଲ ମାନକେ ଏତେ ସମ୍ମାନ ନି ମିଳିଥାଏ ଯେତେ ଆମେ ଭାବିଥିସୁ କି ଆମକେ ମିଲବା କହିକିରି। ଏଖେନ୍ ବି ଆମେ ଗୋଟେ ଗୋଟେ ରିପୋର୍ଟର ଆଉ ଆମେ ଯେନ୍ ପ୍ରକାର ଭାବିଥିସୁ କି କେନ୍ ଜାଗା ନିକେ ଯିମୁ ଆମେ ଆଉ ଇ ପ୍ରକାର ଆମକେ ସମ୍ମାନ ମିଲବା, କିନ୍ତୁ ସେ ଜାଗାରେ କିଛି ନା କିଛି କମି ରହିଥିସି। ଲୋକମାନଙ୍କର ଦେଖବାର ହଉ କି ମେଣ୍ଟାଲିଟି କହୁ ଆମେ, ସେମାନେ ଭାବସନ୍ କି ଗୋଟେ ଟୁକେଲେ କାଣା ନା କାଣା ହିଁ କରିପାରବା, କିନ୍ତୁ ଆମେ ବହୁତ କିଛି କରିପାରମୁ, ସେମାନେ ଜାଣି ନି ପାରନ୍। ଆଉ ଯେତେବେଲେ ଆମେ କରିଦେସୁଁ, ସେତେବେଲେ କହେସନ୍, ଆରେ ଏଇଟା ତମେ କରିପାରିଲ, ବହୁତ ବଢିଆ କଥା, ଟୁକେଲ ହେଇକିରି ତମେ ଏତେ ସବୁ କରୁଛ। ଆଉ ବହୁତ ବହୁତ ଧନ୍ୟବାଦ ଦେମୁ ଆମର ପହରାର ଚିଫ୍ ଏଡିଟର ଯିଏକି ପଲ୍ଲବୀ ମ୍ୟାମ୍, ଯିଏକି ଭାବଲେ କି ନାଇଁ, ଇ ଟୁକେଲ ମାନେ କରିପାରିବେ, ଆଉ ସେମାନେ ଆମକେ ବାଛିଲେ ଆଉ ସେମାନେ ଆମକେ ବୁଝାଲେ, ସବୁଦିନ ବୁଝାସନ୍, ସବୁବେଲେ ବୁଝାସନ୍ କି ତମେ ଇ ପ୍ରକାର କର। ଆମେ ଟୁକେଲ ଆଉ ଯେ କାଣା ହେଇଗଲା, ଆମେ କେତେବେଲେ ବି ପଛକେ ନି ଯାଉଁ, ଆମେ ସବୁବେଲେ ଆଗାଡ଼େ ଥିମା। ଆମର ପାଖେ ଏତେ ପାୱାର ଅଛେ ଯେ ଆମେ ସବୁ କିଛି କରିପାରମା। ଯଦି ଗୋଟେ ମହିଳା ଘର ଚଲେଇ ପାରୁଛେ, ଖେତକେ ଉତରିକିରି ଚାଷ କରିପାରୁଛେ, ସେ ହସ୍ପିଟାଲ ଯାଇକିରି ଅପରେସନ କରିପାରୁଛେ, ଡକ୍ଟର ହେଇପାରୁଛେ, ତ ଗୋଟେ ମହିଳା କାଣା ନି କରିପାରୁଛେ? ଯଦି ଆମେ ଦେଖମା ହେଲେ ପିଲାମାନଙ୍କରନୁ ବେଶୀ ଶକ୍ତି ଅଛେ ମହିଳାମାନଙ୍କର ଭିତରେ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ମୋର ମାଙ୍କୁ, ଯିଏକି ମହିଳା ଯଦି ଦିବସରେ ମୁଇଁ ତାଙ୍କେ ହିଁ ଶ୍ରେୟ ଦେବାର ଲାଗି ଚାହିଁବି, ଯିଏକି ମତେ ଜନ୍ମ କଲେ ଆଉ ମତେ ଉଚିତ ବାଟରେ ନେଇକିରି ଗଲେ। ଆଉ ସେମାନେ ହିଁ ଶିଖାଲେ ଦୁନିଆଦାରୀ ବିଷୟ ନେ କେନ୍ ପ୍ରକାର ରହିବାର କଥା, କାହା ସାଙ୍ଗେ କେନ୍ ପ୍ରକାର କଥା ଲାଗବାର କଥା, କେନ୍ ପ୍ରକାର ଦୁନିଆକେ ଫେସ୍ କରବାର କଥା। ବହୁତ ଲୋକ ଆମକେ ମିଲବେ, ତାଙ୍କର ଭିତରେ କେ ଭଲ ଲୋକ ଆମେ ଚିହ୍ନବାର କଥା। ସମସ୍ତଙ୍କର ସାଙ୍ଗେ ସାଙ୍ଗ ହୁଅ, କିନ୍ତୁ ଭଲ ଲୋକ ଜାଣିକିରି ତାର ଜିନିଷକେ ତମେ ଶିଖ କହିକିରି ମୋର ମା ବାପା ମତେ ଶିଖାଲେ। ଆଉ ଗୁଟେ ଜିନିଷ ମୋର ବାପା ସବୁବେଲେ ଆମକେ କହେସନ୍, ଇମାନଦାରୀର କମାଅ, ଇମାନଦାରୀ ରଖ। ଆଜ ତକ୍ ଇ ଗୁଟେ ଜିନିଷ କଥାକେ ମୁଇଁ ସୋର କରିକିରି ପହରାରେ କାମ କରି ଚାଲିଛେ। ଆଉ ଲୋକମାନଙ୍କର ଯେତେ ବି ଦୁଃଖ ଥାଉ, ଲୋକମାନେ ଆମକେ ଥରେ ପଚରାସନ୍, ମ୍ୟାଡମ, ଆପଣ ପଇସା ନେବେ କି ଆମର ନ୍ୟୁଜ୍ ବନାବାର ଲାଗି? ଆମକେ ଏତେବେଲେ ବହୁତ ଖରାପ ଲାଗ୍ସି କି ଯେତେବେଲେ ଲୋକ ଗୁଟେ ପଚରାସି, ଗୁଟେ ଗରିବ ଲୋକ, କି ମ୍ୟାଡମ, ପଇସା ନେବେ କେଁ, ହେତେବେଲେ ଆମକେ ଆମର ସେ କଥା ସୋର ପଡ଼ି ଆସି କି ଆମେ ବି ଦିନେ ଏନ୍ତେ ଥିଲୁ, ଯେନ୍ ଜାଗାରେ ଆମେ କିଛି ଯଦି କରବାର ଲାଗି ଚାହୁଁଥିଲୁ ବେଲେ ସେ ଜାଗାରେ ଆଗ ପଇସାର କ୍ୱେଶ୍ଚନ ଆସୁଥିଲା କି ପଇସା ଆମେ କେନ୍ ପ୍ରକାର ଜାଗା ନିକେ ଯିମୁ, ତାର ଲାଗି ତ ଦରକାର ପଇସା। ତ ଆମେ କହମୁ ଆମର ପହରା ମାଧ୍ୟମରେ ଯେ ବି ଆମକେ ଡାକୁଛେ ନ୍ୟୁଜ୍ ବନାବାର ଲାଗି, ସେମାନକେ ଆମେ ପୁରା ଫ୍ରିରେ ଆମେ ତାଙ୍କର ଷ୍ଟୋରି ଆମେ ଦେଖେଇ ପାରୁଛୁ, ଲୋକମାନକେ ବତେଇ ପାରୁଛୁ କି ତାର ଭିତରେ ବି ଟ୍ୟାଲେଣ୍ଟ ଅଛେ। ତ ଏଇଟା ନି ଭାବୁନ୍ କି ଆମେ ଯିମୁ ବେଲେ ପଇସା ନେମୁ କହିକିରି।
ଯାହାର ଯେନ୍ତା ଇଚ୍ଛା ରହୁଛେ ସେମାନେ ସେ ପ୍ରକାର କରୁଛନ୍, କିନ୍ତୁ ଆମର ଇନେ ଆମେ ଲୋକମାନଙ୍କର ସେବା କରବାର ଲାଗି ଗୋଟେ ଟୁକେଲ ପାୱାର ଇଟା ଆମେ ପଲ୍ଲବୀ ମ୍ୟାମ୍ ଇଟା ଗଢ଼ିଛନ୍, ଯେନ୍ ଦ୍ୱାରା କି ଲୋକମାନେ ଜାଣିପାରବେ ଟୁକେଲ ମାନଙ୍କର ଭିତରେ ବି ଏତେ ଶକ୍ତି ଥିସି ଯେନ୍ଟା କି ଯେତେ କହିଲେ ବି କମ୍ ପଡ଼ିଯିବା। ତ ଏତେ ଖାଲି କହିବି କି ମହିଳା ଦିବସର ବହୁତ ବହୁତ ଶୁଭକାମନା ଆପଣମାନକେ। ଆଜିର ଦିନେ ଖାଲି ଆପଣମାନେ ମହିଳା ଦିବସ ନି ତିଆରି ମାନେ ନି ମାନୁନ୍, ଯେହେତୁ କି ମହିଳା ଦିବସ ସବୁଦିନେ, ସବୁଦିନ ଗୋଟେ ମାଟେ ସବୁ କାମ କରୁଛେ, ସବୁଦିନ ତାର ଛୁଆକେ ଶିଖଉଛେ, ସବୁଦିନ ସେ ପରିବାର ପୋଷୁଛେ, ବେଲେ ସବୁଦିନ ମହିଳାମାନଙ୍କର ଲାଗି ଗୋଟେ ଦିବସ ହିସାବରେ ପାଳନ କରବାର କଥା। ଯେହେତୁ କି ମା ଗୋଟେ ବହୁତ କଷ୍ଟ କରସି ନିଜର ଛୁଆକେ ବଡ଼ କରବାର ଲାଗି, ନିଜର ଛୁଆକେ ଗୋଟେ ଭଲ ମନୁଷ ବନାବାର ଲାଗି। ସେଥିଲାଗି ହେ ଦିନେ ହିଁ ଆମର ଭାରତରେ ମହିଳା ଦିବସ ଭାବେ ଉଚିତ ସମ୍ମାନ ମିଲବା, ଯେନ୍ ଦିନେ ଗୋଟେ ନାରୀକେ ଠିକ ହିସାବରେ ସମ୍ମାନ ମିଲବା, ଯେନ୍ ଦିନେ ଗୋଟେ ଟୁକେଲଟେ ଅନ୍ଧାର ରାସ୍ତାରେ ବି ସେ ଚାଲିକିରି ନିଜକେ ସୁରକ୍ଷିତ ସୁରକ୍ଷା ମନେ କରୁଥିବା, ନିଜର ଘର ପହଞ୍ଚି ପାରୁଥିବା। ଯେନ୍ ଦିନେ ଆମର ଭାରତରେ ନାରୀ ନିର୍ଯାତନା ସରବା, ସେ ଦିନେ ହିଁ ଜାନବେ ଯେ କି ସେ ଦିନଟା ଆମର ଲାଗି ମହିଳା ଦିବସ ହେ। ଆମେ ନିଜକେ ଚେଞ୍ଜ କରୁ। ଆଉ ସବୁ ମହିଳା ମାନକେ ମୁଇଁ ଗୋଟେ କଥା କହିବାର ଲାଗି ଚାହିଁବି ଯେ ମୁଇଁ କରିପାରିବି, ମୁଇଁ କେନ୍ସିନୁ କମ୍ ନୁହେଁ, ମୁଇଁ କାହାରିନୁ ଛୋଟ ନୁହେଁ, ମୁଇଁ ଚାହିଁଲେ ସବୁ କିଛି କରିପାରିବି। ଇଟା ଯଦି ଭାବବେ ହେଲେ ସବୁ ଟୁକେଲ ସବୁ କିଛି କରିପାରିବେ କହିକିରି ମୋର ଆଶା। ଜୁହାର।